ବିଜେପି ଫୋକସ୍ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ନାୟବ ସରପଞ୍ଚ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ କଟକ, ଯାଜପୁର ଓ ଜୟପୁରରୁ ବହୁ କର୍ମୀ ବିଜେପିରେ ମିଶିଛନ୍ତି। ଜୟପୁରର ବ୍ଲକ ଅଧ୍ୟକ୍ଷ ତିଳୋତ୍ତମା ମୁଦୁଲି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ 14 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେପରି ଯାଜପୁରର ପ୍ରଣବ ପ୍ରକାଶ ଦାସଙ୍କ ଅଞ୍ଚଳର ମଧ୍ୟ ଏକାଧିକ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚମାନେ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ସରପଞ୍ଚ ଦିଲୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଜେଡି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। କଟକ ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ବି ଅନେକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ସବୁ ଦଳର ନେତା ଆଗ୍ରହ କରି ବିଜେପିକୁ ଆସୁଛନ୍ତି, ବିଜେପି ମଜବୁତ ହେଉଛି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି। ନିର୍ବାଚନ ପୂର୍ବରୁ କାମ ବି କରିଛନ୍ତି, ସହଯୋଗ ବି କରିଛନ୍ତି ଏବଂ ତାଙ୍କ ଇଚ୍ଛା ଆଗ୍ରହ ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ହେଉ ଏବଂ ଆମେ ଏ ଦଳରେ ଗୋଟେ ପବିତ୍ର ମନ ନେଇ କାମ କରିବା।
ଜାନୁଆରୀ ମାସ ଶେଷ ସୁଦ୍ଧା ଦେଖିବେ, ଜିଲ୍ଲାର 7କୁ 7 ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଆଗ ଲାଇନ୍ର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର ଲୋକ ଛାଡ଼ିକି ଆସିକି ମିଶିବା ପାଇଁ ଚାହୁଁଛନ୍ତି। ଏକମାତ୍ର କାରଣ ଯେ ମୋଦିଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ ତାକୁ ଦେଖୁଛନ୍ତି, ଦିଲ୍ଲୀକି ଦେଖୁଛନ୍ତି। ଏଠି ରାଜ୍ୟରେ ମଧ୍ୟ ମୋହନ ମାଝୀଙ୍କ ସରକାରର ଯେଉଁ ବିଶ୍ୱସନୀୟତା, ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ୟା ଉପରେ ଲୋକଙ୍କର ଭରସା ବିଶ୍ୱାସ ବଢ଼ିଛି।
ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଆଦିବାସୀ ଝିଅ ହେଇଛି, ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକରେ 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।